ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। କଥା ହେଉଛି, ଓଡ଼ିଶାରେ ପ୍ରଥମ ଘଟଣା ନବ ଦାସଙ୍କର ମୃତ୍ୟୁ, ଏ ବହୁତ ଦୁଃଖଦ ଖବର। ଆମେ ଏଥିପାଇଁ ସମସ୍ତେ ମର୍ମାହତ। ଏଇ ଯେଉଁ କଥା ଯେ ଆମ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ସାରା ଓଡ଼ିଶାର, ଗୃହ ବିଭାଗ ନିଜ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହି ଜଣେ ପୋଲିସ କର୍ମୀ ଆଜି ଜଣେ ମନ୍ତ୍ରୀଙ୍କୁ ଗୁଳି ମାରୁଛି, ଏ କଥା କେତେ ଦୂର ଯୁକ୍ତିଯୁକ୍ତ, ଏ କଥା ବି ପ୍ରଶ୍ନବାଚକ ସୃଷ୍ଟି କରିଛି। କଥା ହେଉଛି, ଆଜି ଯଦି ଜଣେ ମନ୍ତ୍ରୀ ସୁରକ୍ଷା ପାଇପାରୁନାହାନ୍ତି, ତାହେଲେ 4.5 କୋଟି ଓଡ଼ିଆ ଯେ କେତେ ସୁରକ୍ଷିତ? ଆପଣଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ ନିଜେ ଯେତେବେଳେ ଗୃହ ବିଭାଗକୁ ପାଖରେ ରଖିଛନ୍ତି, ଆପଣ କେତେ ଅପାର ପାରଗ ଆମେ ଜାଣି ସାରିଲୁଣି। ଆଉ ନମ୍ବର ୱାନ୍ ବୋଲାଉଥିବା ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପ୍ରଶ୍ନ ପଚରାଯାଉଛି ଯେ ଯେହେତୁ ଆପଣ ଗୃହ ବିଭାଗକୁ ଆପଣଙ୍କ ପାଖରେ ରଖିଛନ୍ତି, ଆପଣ ତୁରନ୍ତ ଇସ୍ତଫା ଦେବା ଦରକାର, କାରଣ ମନ୍ତ୍ରୀ ଏଠି ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଜନତା କିଭଳି ଭାବରେ ସୁରକ୍ଷିତ?
ଆପଣ କ'ଣ ଭାବୁଛନ୍ତି, ଯେଉଁ ନବ ଦାସଙ୍କ ହତ୍ୟା କରାଯାଇଛି ତାହା ସୁନିୟୋଜିତ ଯୋଜନା ୟା ଆକସ୍ମିକ ଘଟଣା?
ଏ କଥା ଯେଉଁ ଆପଣ ପଚାରିଲେ, ଏଇଟା ତ ନିଶ୍ଚିନ୍ତ ତଦନ୍ତ ସାପେକ୍ଷ, କିନ୍ତୁ ଏ ତଦନ୍ତ କେତେ ଦୂର ସଠିକ୍ ତଦନ୍ତ ହେବ, ଏ କଥା ବି ପ୍ରଶ୍ନବାଚକ। ଆପଣ ବିଗତ ଦିନରେ ଦେଖିଥିବେ ହାଜତ ମୃତ୍ୟୁ ମାମଲା, ଗୋବିନ୍ଦ ସାହୁ ମୃତ୍ୟୁ ମାମଲା, ଯେଭଳି ଭାବରେ ଦେଶରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଏଠି ଲୋକମାନେ ସୁରକ୍ଷିତ ନୁହନ୍ତି ଏବଂ ଧୀରେ ଧୀରେ କ'ଣ ହେଉଛି ନା ପୋଲିସ ପ୍ରଶାସନ ଉପରୁ ସାଧାରଣ ଜନତାଙ୍କର ଆସ୍ଥା ତୁଟୁଛି, କେଉଁଠି ନା କେଉଁଠି ସୂଚେଇ ଦେଉଛି ଇଏ ହେଉଛି ଓଡ଼ିଶାର ଗୋଟେ ଅପାରଗ ସରକାର। ଏ ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ଲଢ଼େଇ ହେବା ଦରକାର ଏବଂ ଲୋକମାନେ ବୁଝିଯିବା ଦରକାର, ଯଦି ଏଠି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି ତାହେଲେ ସାଧାରଣ ଲୋକଟା କେତେ ସୁରକ୍ଷିତ।
ପ୍ରଶାସନିକ ସ୍ତରରେ ନବ ଦାସଙ୍କୁ ଏୟାରଲିଫ୍ଟିଂ କରାଯାଇ ଚିକିତ୍ସା କରାଯାଇ ବଞ୍ଚାଇବାକୁ ଚେଷ୍ଟା କରାଗଲା, କିନ୍ତୁ ବଞ୍ଚାଯାଇ ପାରିଲା ନାହିଁ। ଆ ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଦେଖନ୍ତୁ, ଦୁଃଖର ସହିତ କହିବାକୁ ପଡ଼ୁଛି, ଦୀର୍ଘ ଏତେ ଦିନର ସରକାର, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆପୋଲୋ ହସ୍ପିଟାଲ ଭଳି ଗୋଟେ ହସ୍ପିଟାଲ ବି ହେଇପାରିଲାନି। ଯଦି ମନ୍ତ୍ରୀଙ୍କ ଅବସ୍ଥା ଏଇଆ, ତାହେଲେ ସାଧାରଣ ରୋଗୀ କେତେ ମରୁଥିବେ ଆପଣ ବିଚାର କରନ୍ତୁ।